ଆଖି ପିଛୁଳାକେ ବାଇକ୍ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ୟାଙ୍କ୍ ଅଫ ବରୋଦାରୁ ଦୁର୍ଯ୍ୟୋଧନ ପୋଢ଼ ଓ ପ୍ରଦୀପ ମେହେର ଆଜି 2 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରୁ ବାହାର କରି ମୋଟର ସାଇକେଲ ଡିକିରେ ରଖି ଘରକୁ ସେମାନେ ଫେରୁଥିଲେ। ଆଉ ଘରକୁ ଯିବା ବେଳେ ନୂଆ ବଜାରରେ ଥିବା ନିଉ ପାଣିଗ୍ରାହୀ ହୋଟେଲକୁ ଜଳଖିଆ ଖାଇବାକୁ ଯାଇଥିଲେ। ମୋଟର ସାଇକେଲକୁ ବାହାରେ ରଖି ଜଳଖିଆ ଖାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଅନ୍ୟ ଏକ ମୋଟର ସାଇକେଲରେ ଆସିଥିଲେ ସେମାନେ ଏବଂ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଦୁର୍ଯ୍ୟୋଧନ ବିନିକା ଥାନାରେ ଯାଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବା ସହିତ ବିଭିନ୍ନ ଅଞ୍ଚଳର ସିସିଟିଭି ଯାଞ୍ଚ କରିଛି। ଆଉ ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ହୋଟେଲରେ ଯେଉଁ ସିସିଟିଭି ଲାଗିଥିଲା ସେଇଥିରେ ସ୍ପଷ୍ଟ ଭାବେ ଇଏ ଦେଖିବାକୁ ମିଳିଛି ଯେ ଦୁଇ ଜଣ କିଭଳି ଭାବେ ଦୁର୍ବୃତ୍ତ ଆସିଥିଲେ ଏବଂ ବାଇକ୍ ଡିକିରୁ ଟଙ୍କା ନେଉଥିବାର ଭିଡିଓ ଏଇ ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତ ଦୁଇ ଜଣ ଆସିଥିଲେ ଏବଂ ବାଇକ୍ର ଡିକିକୁ ଭାଙ୍ଗି କିଭଳି ଭାବେ ଟଙ୍କା ଆଖି ପିଛୁଳାକେ ନେଇ ଚାଲି ଯାଉଛନ୍ତି, ସିସିଟିଭି ଦୃଶ୍ୟରେ ଏହା ପୁରା କଏଦ ହୋଇଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯାହା, ଏବଂ ନିହାତି ଭାବେ ସେମାନେ ଫଲୋ କରିଥିବେ ଯେତେବେଳେ ଏମାନେ ବ୍ୟାଙ୍କ ଯାଇଥିଲେ, ଟଙ୍କା ଉଠାଇଥିଲେ ଆକାଉଣ୍ଟରୁ। ଦଧିବାମନ ରହୁଛନ୍ତି। ଦଧିବାମନ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣା ପଡ଼ିଲାଣି ଏ ଦୁର୍ବୃତ୍ତ ଜଣକ ଦୁଇ ଜଣଙ୍କ ବିଷୟରେ କିଛି ବି ସ୍ପଷ୍ଟ ସୂଚନା? ଦଧିବାମନ, ଆପଣ ଶୁଣିପାରୁଛନ୍ତି କି? ଓକେ, ଦଧିବାମନଙ୍କ ସହିତ ପୁଣି ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ୟାଙ୍କ୍ ଅଫ ବରୋଦାର ଦୃଶ୍ୟ ଯାହା ଦେଖୁଛନ୍ତି ଯେ ଦୁର୍ଯ୍ୟୋଧନ ପୋଢ଼ ଏବଂ ପ୍ରଦୀପ ମେହେର 2 ଲକ୍ଷ ଟଙ୍କା ଉଠାଇଥିଲେ ଏଇ ବ୍ୟାଙ୍କରୁ ଏବଂ ତାପରେ ଯେଭଳି ଘଟଣା ଘଟିଛି, ସେମାନେ ଖାଇବାକୁ ଯାଇଥିଲେ ଯେତେବେଳେ କି ଇଏ ହୋଟେଲ ପାଖର ଦୃଶ୍ୟ ସିସିଟିଭିରେ ଯାହା କଏଦ ହୋଇଛି, ଡିକି ଭାଙ୍ଗି ଦୁର୍ବୃତ୍ତ ଟଙ୍କା ନେଇଯାଉଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦଧିବାମନ ପୁଣି ଯୋଡ଼ି ହୋଇଛନ୍ତି ଆମ ସହିତ। ଦଧିବାମନ, ଯେତେବେଳେ କି ବ୍ୟାଙ୍କରୁ ଟଙ୍କା ଏମାନେ ଉଠାଇଥିଲେ, ତାପରେ ସେମାନେ ଆସିଥିଲେ, ସେଠାରୁ ହିଁ ଏଇ ଦୁର୍ବୃତ୍ତମାନେ ନିହାତି ଭାବେ ୟାଙ୍କୁ ଫଲୋ କରିଛନ୍ତି ଏବଂ ଏ ହୋଟେଲ ଯାଏଁ ଆସିଛନ୍ତି। ନିହାତି ଭାବେ ପୋଲିସକୁ ହାତରେ କିଛି ବି ସୁରାଗ ଲାଗିଲାଣି କି ଏ ଦୁର୍ବୃତ୍ତଙ୍କ ବିଷୟରେ?
ନିହାତି ଭାବରେ ପ୍ରିୟଙ୍କା, କାହିଁକି ନା ଯଦି ସେମାନେ ବ୍ୟାଙ୍କ ଠାରୁ ସୁରାକ ନ ରଖିଥିବେ ତାହେଲେ କେମିତି ଜାଣିଲେ ସେମାନେ ହୋଟେଲରେ ଅଟକିବେ? ବ୍ୟାଙ୍କର କାଢିଥିବା ଟଙ୍କା ଡିକିରେ ରହିଛି। ଏଥିରୁ ଜଣାଯାଉଛି ଯୋଉ କାଲସେପାଲିର ଦୁର୍ଯ୍ୟୋଧନ ପୋଢ଼ ବ୍ୟାଙ୍କରୁ ତାଙ୍କର ଧାନ ବିକ୍ରି 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ ଆଉ ବ୍ୟାଙ୍କରୁ ଦୁଇ ଜଣ ଯୁବକ ବାଇକରେ ତାଙ୍କୁ ଫଲୋ କରିଥିଲେ। ଯେତେବେଳେ ସେ ଯୋଉ ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ବିନକା ସହରର ଯୋଉ ହୋଟେଲ ପାଣିଗ୍ରାହୀ ଅଛି, ସେଠି ଜଳଖିଆ ଖାଇବା ପାଇଁ ଅଟକିବା ବେଳେ ସେମାନେ ଠିକ ପିଛା କରୁଥିବା ସମୟରେ ଆସିଥିଲେ। ଆଉ ସିସିଟିଭିରେ ସ୍ପଷ୍ଟ ଭାବରେ ଜଣାଯାଉଛି, ଦେଖୁଥିବେ
ଜଣା ପଡୁଛି, କିନ୍ତୁ ଯେଉଁ ଆଖପାଖ ଲୋକ କେହି କିଛି, କାରଣ ଯାହା ସିସିଟିଭିରେ ଆମେ ଦେଖିପାରୁଛୁ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଜନଗହଳିପୂର୍ଣ୍ଣ ଜାଗାରୁ ଏମାନେ ଡିକି ଭାଙ୍ଗି ନେଇଯାଉଛନ୍ତି। ପ୍ରତ୍ୟକ୍ଷଦର୍ଶୀ କିଏ ରହିଛନ୍ତି କି? ପୋଲିସ ପଚରା ଉଚରା କଲାଣି କି ସେଇ ଅଞ୍ଚଳରେ?
ପୋଲିସ ତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, କାହିଁକି ନା ଦେଖିପାରୁଥିବେ ସିସିଟିଭି ଭିଜୁଆଲରେ କିପରି ଭାବରେ ସ୍ପଷ୍ଟ ଭାବରେ ଜଣାଯାଉଛି ସେ ଯୋଉ ଦୁଇ ଜଣ ବାଇକରେ ଆସି ଯୋଉ ଡିକିରୁ 2 ଲକ୍ଷ ଟଙ୍କା ନେଉଛନ୍ତି। ଯୋଉ ସିସିଟିଭିରେ ଯେଉଁ ବ୍ୟକ୍ତି ମାନେ ଆଖପାଖ ଅଞ୍ଚଳରେ ରହିଛନ୍ତି, ସେମାନେ ଏତେ ଚାଲାକିରେ ସେ ଡିକିରୁ ଟଙ୍କା କାଢୁଛନ୍ତି।
ତଦନ୍ତ ତ ଜାରି ରହିଛି, ହୁଏତ ସିସିଟିଭିକୁ ଆଧାର କରି ନିହାତି ଭାବେ ଦୁର୍ବୃତ୍ତଙ୍କ ବିଷୟରେ କିଛି ନା କିଛି ପତା ଲଗାଇଦେବ ପୋଲିସ। ଏ ଚିତ୍ର ମଧ୍ୟ ଯାହା ସାମ୍ନାକୁ ମଧ୍ୟ ଆସିଛି। ଧନ୍ୟବାଦ ଅଧିବାବନ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ।